ଶୁଭ ସକାଳ। ମୁଁ ଡକ୍ଟର ଶିବପ୍ରସନ୍ନ ପାଠୀ। ପ୍ରିୟ ଛାତ୍ରଛାତ୍ରୀଗଣ, ଆପଣମାନଙ୍କର ଆଗାମୀ ପ୍ରତିଯୋଗିତାମୂଳକ ପରୀକ୍ଷା ଉଦ୍ଦେଶ୍ୟରେ ଆଜିର ପ୍ରସ୍ତୁତି ପର୍ବରେ 20 ଗୋଟି ପ୍ରଶ୍ନ ଉତ୍ତର ଆଧୁନିକ ଭାରତ ଇତିହାସର ଭାରତୀୟ ଜାତୀୟ କଂଗ୍ରେସ, INC, Indian national Congress ଏବଂ INA Subhash Chandra ବୋଷଙ୍କ ଉପରେ ମୁଁ ପ୍ରସ୍ତୁତ କରିଅଛି। ଆଜିର ପ୍ରଶ୍ନ ସମସ୍ତ ଯେଉଁ ପ୍ରସ୍ତୁତ କରିଅଛି, ବି.ଏଲ୍. ଗ୍ରୋଭରଙ୍କର ପୁସ୍ତକ ଆଧୁନିକ ଭାରତ ଇତିହାସ, ବି.ଏଲ୍. ଗ୍ରୋଭର, ସେଇ ପୁସ୍ତକରୁ ମୁଁ ପ୍ରସ୍ତୁତ କରିଅଛି ବଛା ବଛା ପ୍ରଶ୍ନ ଉତ୍ତର। After meet of Congress Working Committee, in which place Gandhiji declared stop all activity of non-cooperation movement? Bengal, Lucknow, Bardoli ବା ବର୍ଦୋଳି, ଓଡ଼ିଶା। ପିଲାମାନେ, ଏଇ 1 ନମ୍ବର ପ୍ରଶ୍ନରେ ମୁଁ ଓଡ଼ିଆଟି କହି ରଖେ। କଂଗ୍ରେସର କେଉଁ ଅଧିବେଶନରେ ମିଶିଲା ପରେ, ଅଧିବେଶନ ହେଲା ପରେ, କେଉଁ ଜାଗାର ଅଧିବେଶନରେ ଗାନ୍ଧିଜୀ ଡିକ୍ଲେୟାର କଲେ, ଘୋଷଣା କଲେ ଯେ ନନ୍ କୋଅପରେସନ୍ ମୁଭମେଣ୍ଟକୁ ସେ ସ୍ଥଗିତ ରଖୁଛନ୍ତି? କେଉଁ ଅଧିବେଶନରେ କଂଗ୍ରେସର ଏଇଟା ଘୋଷଣା ହେଲା ପିଲାମାନେ, ଆଇଏନ୍ସିର? ବେଙ୍ଗାଲ, ଲକ୍ଷ୍ନୌ, ବର୍ଦୋଳି, ଓଡ଼ିଶା। ତ ପିଲାମାନେ, ଏଇଟା ଏକର ଉତ୍ତରଟା ହେବ ସି, ବର୍ଦୋଳି। ବର୍ଦୋଳି ଅଧିବେଶନରେ ମହାତ୍ମା ଗାନ୍ଧୀ ନନ୍ କୋଅପରେସନ୍ ମୁଭମେଣ୍ଟ, ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖିଲେ। କାରଣ କାହିଁକି ନା ପିଲାମାନେ, ଚୌରି ଚୌରା ଘଟଣା ଘଟିଯାଇଥିଲା, ଯାହାକି ମହାତ୍ମା ଗାନ୍ଧୀଙ୍କୁ ଆଘାତ ଦେଇଥିଲା। ହିଂସା ପଥ ଆପଣେଇଥିଲେ ବିଦ୍ରୋହୀକାରୀମାନେ, ତେଣୁ ତାକୁ ସେ ବନ୍ଦ କରିଦେଇଥିଲେ। ଉତ୍ତରପ୍ରଦେଶର ଗୋରଖପୁରରେ ରହିଅଛି ଚୌରି ଚୌରା ଘଟଣା ପିଲାମାନେ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ, 2 ନମ୍ବର ପ୍ରଶ୍ନ। In which of the day Gandhiji decided break the non cooperation movement? କେଉଁ ଦିବସରେ ଗାନ୍ଧିଜୀ ଚିନ୍ତା କଲେ ବା ସ୍ଥିର କଲେ ଯେ ଅସହଯୋଗ ଆନ୍ଦୋଳନକୁ ସେ ସ୍ଥଗିତ ରଖିବେ? ସେଇଟା କେଉଁ ସ୍ଥାନରେ, ଆଇଏନ୍ସିର କେଉଁ ଅଧିବେଶନରେ? 1 ନମ୍ବରର ପ୍ରଶ୍ନଟା ଥିଲା। 2 ନମ୍ବରର ବର୍ତ୍ତମାନ ପ୍ରଶ୍ନଟି କହୁଛି ଯେ କେଉଁ ଦିବସରେ ସେ ସ୍ଥିର କଲେ, କେଉଁ ମସିହାରେ? ଜାନୁଆରୀ 1922, ଫେବୃଆରୀ 1922, ମାର୍ଚ୍ଚ 1922, ଏପ୍ରିଲ 1922। ମନେ ରଖନ୍ତୁ, 1922 ତାହେଲେ ସ୍ଥିର ଅଛି, କେବଳ ମାସଟି ବଦଳିଛି। କେଉଁ ମାସରେ ସେଇଟା ସ୍ଥିର ହେଲା ପିଲାମାନେ? 2 ନମ୍ବରର ଉତ୍ତରଟି ହେବ ବି, ଫେବୃଆରୀ 1922। ଫେବୃଆରୀ ମାସରେ 1922 ମସିହାରେ ମହାତ୍ମା ଗାନ୍ଧୀ ସ୍ଥିର କଲେ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ। ଆମେ ତ କାରଣଟା 1 ନମ୍ବର ପ୍ରଶ୍ନରେ ବୁଝିଯାଇଛେ। ବର୍ତ୍ତମାନ ଦେଖିବା 3 ନମ୍ବର ପ୍ରଶ୍ନ। Who said, "I am here therefore to invite and submit cheerfully to the highest penalty that can be inflicted upon me for what in law is deliberated crime and what appear to me to be the highest duty of a citizen"? କିଏ ଏଇ କୋଟେସନଟା କହିଲେ ପିଲାମାନେ? ସି.ଆର୍. ଦାସ କହିଥିଲେ, ଚିତ୍ତରଞ୍ଜନ ଦାସ, ନା ସୁଭାଷ ଚନ୍ଦ୍ର ବୋଷ, ନା ଗାନ୍ଧିଜୀ, ନା ଜବାହରଲାଲ ନେହେରୁ? I am here, ମୁଁ ଏଠାରେ ଅଛି ଏବଂ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଯାହାକି ସବୁଠୁ ଅତ୍ୟଧିକ ଦଣ୍ଡ ଯଦି କ'ଣ ଅଛି ମୋତେ ଦିଆଯାଉ, ଯାହା ଆଇନ ସମ୍ମତ ଅଟେ, ଯଦି ମୁଁ କିଛି ଭୁଲ କରିଛି ଏବଂ ମୁଁ ତାହେଲେ ବି ମଧ୍ୟ ନାଗରିକମାନଙ୍କ ପାଇଁ ଯାହା ମୋର କର୍ତ୍ତବ୍ୟ ତାହା ମୁଁ କରିବି। ଏହି ଉକ୍ତିଟି କିଏ କହିଥିଲେ ପିଲାମାନେ? ନନ୍ କୋଅପରେସନ୍ ମୁଭମେଣ୍ଟ ସମୟର ଏଇ ଉକ୍ତିଟି ପିଲାମାନେ, ଯେତେବେଳେ ମହାତ୍ମା ଗାନ୍ଧୀ ସ୍ଥଗିତ ରଖିଥିଲେ ନନ୍ କୋଅପରେସନ୍ ମୁଭମେଣ୍ଟ, ଅସହଯୋଗ ଆନ୍ଦୋଳନକୁ, ସେଇ ସ୍ଥଗିତ ସମୟରେ ଏହି ଉକ୍ତିଟି ସେ ପ୍ରକାଶ କରିଥିଲେ, ଯେତେବେଳେ ଅହିଂସା ପଥ ଆପଣେଇଥିଲେ ବିଦ୍ରୋହକାରୀମାନେ ସେ ଉପରେ। ଆର ଉତ୍ତରଟି ପିଲାମାନେ ହେବ ସି, ତିନିର ଗାନ୍ଧିଜୀ କହିଥିଲେ। ଗୁରୁତ୍ୱପୂର୍ଣ୍ଣ କୋଟେସନ୍ ଗୁଡ଼ିକ ପିଲାମାନେ ମନେ ରଖିବେ। ତାପରେ ଦେଖିବା ପିଲାମାନେ 4 ନମ୍ବର ପ୍ରଶ୍ନ। In which year Subhash Chandra Bose resigned from Indian Civil Service? ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟିଏ ଏଇଟା। ଇଣ୍ଡିଆନ୍ ସିଭିଲ୍ ସର୍ଭିସରୁ ହେଇପାରେ, ସୁଭାଷ ଚନ୍ଦ୍ର ବୋଷ ଆଇଏନ୍ଏରୁ ମଧ୍ୟ ହେଇପାରେ। ସୁଭାଷ ଚନ୍ଦ୍ର ବୋଷ କେଉଁ ମସିହାରେ ବ୍ରିଟିଶ ଅଧୀନସ୍ଥ ଭାରତର ପ୍ରଶାସନିକ ସେବାରୁ ନିବୃତ୍ତ ରହିଲେ? 1920, 1921, 1922, 1923। ତ ପିଲାମାନେ, ଏଠି 4 ନମ୍ବରର ଉତ୍ତରଟି ହେବ ବି, 1921 ମସିହାରେ ସୁଭାଷ ଚନ୍ଦ୍ର ବୋଷ ଭାରତୀୟ ପ୍ରଶାସନିକ ସେବାରୁ ନିବୃତ୍ତ ହେଲେ। ନିଜ ତରଫରୁ ସେ ରିଜାଇନ୍ ଦେଇଦେଲେ।
ତାପରେ ଦେଖିବା ପିଲାମାନେ 5 ନମ୍ବର ପ୍ରଶ୍ନ। Who is the political guru of Subhash Chandra Bose? Subhash Chandra ବୋଷଙ୍କ ରାଜନୈତିକ ଗୁରୁ କିଏ? ତିଲକ ମାନେ ବାଲ ଗଙ୍ଗାଧର ତିଲକ, ଗାନ୍ଧିଜୀ ମୋହନଦାସ କରମଚାନ୍ଦ ଗାନ୍ଧୀ, C R Das Chittaranjan Das, R N Tagore Rabindranath Tagore. ଏ ଭିତରୁ କିଏ ପିଲାମାନେ? 5 ନମ୍ବରର ପିଲାମାନେ ଉତ୍ତରଟି ମଧ୍ୟ ହେବ ସି ଆର୍ ଚିତ୍ତରଞ୍ଜନ ଦାସ। ସେ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷଙ୍କର ରାଜନୈତିକ ଶିକ୍ଷକ ବା ପଲିଟିକାଲ ଗୁରୁ। ତାପରେ ବର୍ତ୍ତମାନ ଦେଖିବା 6 ନମ୍ବର ପ୍ରଶ୍ନ। In which year Subhash Chandra Bose convened an anti compromise conference? 1930, 1939, 1940, 1941. କେଉଁ ମସିହାରେ ସୁଭାଷ ଚନ୍ଦ୍ର ବୋଷ ଏଣ୍ଟି କମ୍ପ୍ରମାଇଜ୍ କନଫରେନ୍ସ ଗୋଟେ କରିଥିଲେ? ଏଣ୍ଟି କମ୍ପ୍ରମାଇଜ୍, କେଉଁଟା ବି କମ୍ପ୍ରମାଇଜ୍ କରାଯିବନି, ଦାବି ରଖାଯିବ। କେବେ କରିଥିଲେ? 1938, 1939, 1940, 1941। 6 ନମ୍ବରର ଉତ୍ତରଟି ପିଲାମାନେ ହେବ ସି, 1940 ମସିହାରେ Subhash Chandra Bose convened an anti compromise conference. ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟି। ତାପରେ ବର୍ତ୍ତମାନ ଦେଖିବା ଆମେ 7 ନମ୍ବର ପ୍ରଶ୍ନ। In which place Subhash Chandra Bose convened an anti compromise conference in March 1940? କେଉଁ ସ୍ଥାନରେ ସୁଭାଷ ଚନ୍ଦ୍ର ବୋଷଙ୍କର ନେତୃତ୍ୱରେ ଆଣ୍ଟି କମ୍ପ୍ରମାଇଜ୍ କନଫରେନ୍ସଟା ମାର୍ଚ୍ଚ ମାସ 1940 ମସିହାରେ ହେଇଥିଲା? ବେଙ୍ଗାଲ, ସୁରାଟ, ରାଣୀଗଞ୍ଜ, ରାମଗଡ଼। 7 ନମ୍ବରର ପିଲାମାନେ ଉତ୍ତରଟି ହେବ ଡି, ରାମଗଡ଼ରେ ହୋଇଥିଲା। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ, 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି? In which year Bose had escaped? କେଉଁ ମସିହାରେ ସୁଭାଷ ଚନ୍ଦ୍ର ବୋଷ ଏସ୍କେପ୍ ହେଇଥିଲେ, ମାନେ ଭାରତରୁ ପଳେଇ ଯାଇଥିଲେ, ବ୍ରିଟିଶ ନଜରରେ ଧୂଳି ଦେଇ ଭାରତରୁ ପଳେଇ ଯାଇଥିଲେ? ଜାନୁଆରୀ 1941, ଜାନୁଆରୀ 1942, ଜାନୁଆରୀ 1943, ଜାନୁଆରୀ 1944। ତାର ଅର୍ଥ ଜାନୁଆରୀ ମାସଟି ସ୍ଥିର ଅଛି। ସେ ଯେବେ ଯାଇଥିଲେ ସେ ହେଉଛି ମାସଟି ଜାନୁଆରୀ ମାସ। ଖାଲି ମସିହାଟିକୁ ଆମେ ଦେଖିବା। 8 ନମ୍ବରର ଉତ୍ତର ହେବ ଏ, ଜାନୁଆରୀ 1941ରେ। ସୁଭାଷ ଚନ୍ଦ୍ର ବୋଷଙ୍କୁ ଗୃହବନ୍ଦୀ ରୂପରେ ପୋଲିସ ନଜର ରଖିଥିଲା। ସୁଭାଷ ଚନ୍ଦ୍ର ବୋଷ ତାଙ୍କର ପୁତୁରାଙ୍କର ସହାୟତାରେ ସେ ଭାରତ ଛାଡ଼ି ପଳାଇ ଯାଇଥିଲେ ଜାନୁଆରୀ ମାସ 1941 ମସିହାରେ। ତାପରେ ଆମେ ଦେଖିବା ବର୍ତ୍ତମାନ 9 ନମ୍ବର ପ୍ରଶ୍ନ। Who helped to Subhash Chandra Bose to reach Peshawar as a name Ziauddin? କିଏ ସୁଭାଷ ଚନ୍ଦ୍ର ବୋଷଙ୍କୁ ସାହାଯ୍ୟ କରିଥିଲେ ପେଶୱାରରେ ପହଞ୍ଚିବା ପାଇଁ ଗୋଟିଏ ନୂତନ ନାଁ ବଦଲେଇକି ଜିଆଉଦ୍ଦିନ ନାଁରେ? ଜିଆଉଦ୍ଦିନ ନାଁରେ ଯାଇଥିଲେ ସୁଭାଷ ଚନ୍ଦ୍ର ବୋଷ, ତାଙ୍କ ପ୍ରକୃତ ନାମରେ ଯାଇନଥିଲେ। ଯାଇକି ପେଶୱାରରେ ପହଞ୍ଚିଥିଲେ। ଚିତ୍ତରଞ୍ଜନ ଦାସ, ତିଲକ, ଭଗତ ରାମ, ଗୋଖଲେ। ତ ପିଲାମାନେ, 9 ନମ୍ବରର ଉତ୍ତରଟି ହେବ ସି, ଭଗତ ରାମ। ଏହି ବ୍ୟକ୍ତି ଜଣକ ସହାୟକ କରିଥିଲେ ସୁଭାଷ ଚନ୍ଦ୍ର ବୋଷଙ୍କୁ। ନିଜର ନାମ ସୁଭାଷ ଚନ୍ଦ୍ର ବୋଷ ଜିଆଉଦ୍ଦିନ ରଖିଥିଲେ ଆଉ ପେଶୱାରରେ ଯାଇକି ପହଞ୍ଚିଥିଲେ। ତାପରେ ବର୍ତ୍ତମାନ ଦେଖିବା ଆମେ 10 number. Where located office of the Freedom Army? Freedom ଆର୍ମିର ଅଫିସ କେଉଁଠି ରହିଥିଲା? ବର୍ମା, ସିଙ୍ଗାପୁର, ଜର୍ମାନୀ, ଜାପାନ। ତ ପିଲାମାନେ, 10 ନମ୍ବରର ଉତ୍ତରଟି ହେବ ସି, ଜର୍ମାନୀ। ଜର୍ମାନୀରେ ରହିଥିଲା ଫ୍ରିଡମ୍ ଆର୍ମି ବା ସ୍ୱାଧୀନ ସେନାବାହିନୀର ଅଫିସ। ଇଏ ଗୋଟେ ସେନାବାହିନୀ ଭାରତୀୟମାନଙ୍କର, ପିଲାମାନେ ମନେ ରଖନ୍ତୁ। ତାପରେ ରଖିବା 11 ନମ୍ବର ପ୍ରଶ୍ନ। Which nation people called Netaji to Bose? ନେତାଜୀଙ୍କୁ କେଉଁ ରାଷ୍ଟ୍ରର ଲୋକମାନେ ସୁଭାଷ ଚନ୍ଦ୍ର ବୋଷଙ୍କୁ ନେତାଜୀ ବୋଲି କହିଲେ ପ୍ରଥମ ଥର? ଇଣ୍ଡିଆନ୍ସ, ଭାରତୀୟମାନେ, ଜାପାନ, ଜାପାନୀମାନେ, ଜର୍ମାନ, ଜର୍ମାନୀ ଲୋକମାନେ, ବ୍ରିଟିଶ, ବ୍ରିଟିଶର ଲୋକମାନେ, ଇଂରାଜୀ ଲୋକମାନେ। 11 ନମ୍ବରର ଉତ୍ତରଟି ପିଲାମାନେ ହେବ ସି, ଜର୍ମାନ। ଜର୍ମାନୀର ଲୋକମାନେ ସୁଭାଷ ଚନ୍ଦ୍ର ବୋଷଙ୍କୁ ପ୍ରଥମେ ନେତାଜୀ କହିଲେ। ସେଇ ନେତାଜୀ ଶବ୍ଦକୁ ଆମେ କହୁଛନ୍ତି ଆଜି ବି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତାପରେ ଦେଖିବା ପିଲାମାନେ 12 ନମ୍ବର ପ୍ରଶ୍ନ। Bose gave the slogan Jai Hind from which place? Subhash Chandra Bose ଗୋଟିଏ ସ୍ଲୋଗାନ ଦେଇଥିଲେ ଜୟ ହିନ୍ଦ, ଆଜି ବି ଆମେ କହୁଛନ୍ତି। କେଉଁ ଜାଗାରୁ ସେ ସ୍ଲୋଗାନଟି ସବୁ ପ୍ରଥମେ ଦେଇଥିଲେ? Burma, Free India Centre Germany, Japan, Nagaland. 12 ନମ୍ବରର ଉତ୍ତରଟି ହେବ ପିଲାମାନେ ବି, ଫ୍ରି ଇଣ୍ଡିଆ ସେଣ୍ଟର ଜର୍ମାନୀ।
ଏହି ଜର୍ମାନୀର ସ୍ଥାନରୁ ସେ ପ୍ରଥମ ସ୍ଲୋଗାନ ଦେଇଥିଲେ, ଜୟ ହିନ୍ଦ। ତାପରେ ଆମେ ଦେଖିବା ପିଲାମାନେ, 13 ନମ୍ବର ପ୍ରଶ୍ନ। In beginning state of INA, who lead and recruit the Indian National Army? କିଏ ଆରମ୍ଭରେ ଭାରତୀୟ ଜାତୀୟ ଏ ଯେଉଁ ଇଣ୍ଡିଆନ୍ ନ୍ୟାସନାଲ ଆର୍ମି ରହିଥିଲା, ତାର ରିକ୍ରୁଟମେଣ୍ଟ ଆରମ୍ଭ କରିଥିଲା? ଆରମ୍ଭ ପରିସ୍ଥିତିରେ ଆଇଏନ୍ଏ ପାଇଁ ସୈନ୍ୟ, ଅଫିସର ଏସବୁ ରିକ୍ରୁଟମେଣ୍ଟ ଆରମ୍ଭ କରିଥିଲା କିଏ? ମୋହନ ସିଂ, ରାସବିହାରୀ ବୋଷ, ସୁଭାଷ ଚନ୍ଦ୍ର ବୋଷ, ଲକ୍ଷ୍ମୀ। ତ ପିଲାମାନେ, 13 ନମ୍ବରର ଉତ୍ତରଟା ହେବ ଏ, ମୋହନ ସିଂ। ଏହି ମୋହନ ସିଂ ପ୍ରଥମେ ଏଇ ବିଦେଶ ମାଟିରେ ସୈନ୍ୟବାହିନୀ ସଂଗଠନ କରିବା ଚିନ୍ତାଧାରା ମୋହନ ସିଂଙ୍କର ଥିଲା। ଏହି ମୋହନ ସିଂ ବ୍ରିଟିଶର ଅଧୀନରେ ଅଫିସର ଭାବରେ କାମ କରୁଥିଲେ, କିନ୍ତୁ ବନ୍ଦୀ ହୋଇ ଜାପାନରେ ରହିଥିଲେ। ତାପରେ ଦେଖିବା ନେକ୍ସଟ 14 ନମ୍ବର ପ୍ରଶ୍ନ। 14 ନମ୍ବର ପ୍ରଶ୍ନ କ'ଣ କହିଛି? How many men recruit to Indian National Army in 1942? 1942 ମସିହା ପର୍ଯ୍ୟନ୍ତ କେତେ ଜଣ ବ୍ୟକ୍ତି ଭାରତୀୟ ଯେଉଁ ସେନାବାହିନୀ ଆଇଏନ୍ଏ ଥିଲା, ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିରେ ଯୋଗ ଦେଇଥିଲେ? 20,000, 30,000, 40,000, 50,000। ତ ପିଲାମାନେ, 14ର ଉତ୍ତରଟି ହେବ ଏଠି ସି, 40,000। 1942 ମସିହା ଭାରତ ଛାଡ଼ ଆନ୍ଦୋଳନ ହେଲା ସମୟରେ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିର ସଦସ୍ୟ ସଂଖ୍ୟା ଥିଲେ 40,000। ତାପରେ ଆମେ ଦେଖିବା ପିଲାମାନେ, 15 ନମ୍ବର ପ୍ରଶ୍ନ। Which name adopted Subhash Chandra Bose when he went to Japan? ଯେତେବେଳେ ସୁଭାଷ ଚନ୍ଦ୍ର ବୋଷ ଜାପାନକୁ ପଳେଇ ଯାଇଥିଲେ, ସେ ସମୟରେ ସେ କେଉଁ ନାମରେ ଯାଇଥିଲେ? ଭଗତ ରାମ, ଅବିଦ ହୁସେନ, ଜିଆଉଦ୍ଦିନ, ଭଗତ ସେଠ। କେଉଁ ନାମଟା ସେ ନାମକରଣ କରି ପାସପୋର୍ଟ କରି ଜାପାନ ଯାଇଥିଲେ? 15 ନମ୍ବରର ଉତ୍ତରଟା ହେଉଛି ପିଲାମାନେ ବି, ଅବିଦ ହୁସେଇନ। ଅବିଦ ହୁସେଇନ ନାମକ ଗୋଟେ ବ୍ୟକ୍ତିର ପାସପୋର୍ଟରେ ସେ ଜାପାନ ପଳେଇ ଯାଇଥିଲେ। ତାପରେ ଦେଖିବା ପିଲାମାନେ, 16 ନମ୍ବର ପ୍ରଶ୍ନ। Who was the Japan Prime when Bose went to meet to him? ଯେତେବେଳେ ସୁଭାଷ ଚନ୍ଦ୍ର ବୋଷ ଜାପାନ ଯାଇଥିଲେ, ସେଇଠି କିଏ ପ୍ରଧାନମନ୍ତ୍ରୀ ଥିଲେ ସେ ସମୟରେ? ଟୋଜୋ, ମେଜୋ, Arthur, none of the above. ତ ପିଲାମାନେ, ଏଠି 16 ନମ୍ବରର ଉତ୍ତରଟି ହେବ ଏ, ଟୋଜୋ। ଟୋଜୋ ଥିଲେ ସେ ସମୟରେ ଜାପାନର ପ୍ରାଇମ୍ ବା ପ୍ରଧାନମନ୍ତ୍ରୀ, ଯେତେବେଳେ ସୁଭାଷ ଚନ୍ଦ୍ର ବୋଷ ଜାପାନରେ ପହଞ୍ଚିଥିଲେ ତାଙ୍କୁ ସାକ୍ଷାତ କରିବା ପାଇଁ। ତାପରେ ଦେଖିବା ପିଲାମାନେ, 17 number. In which of the year Rash Behari Bose went to Japan? କେଉଁ ମସିହାରେ ରାସବିହାରୀ ବୋଷ ଜାପାନକୁ ଚାଲି ଯାଇଥିଲେ? 1910, 1915, 1916, 1918। 17 ନମ୍ବରର ପିଲାମାନେ ଉତ୍ତର ଖଣ୍ଡିକ ହେବ ବି, 1915 ମସିହାରେ ରାସବିହାରୀ ବୋଷ ଜାପାନକୁ ପଳେଇ ଯାଇଥିଲେ। ପିଲାମାନେ, ଏଇ ରାସବିହାରୀ ବୋଷ ଯିଏକି ଆଇଏନ୍ଏ ପ୍ରତିଷ୍ଠାରେ ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଛନ୍ତି। ତାପରେ ଆମେ ଦେଖିବା ପିଲାମାନେ, ନେକ୍ସଟ ହେଉଛି 18 ନମ୍ବର ପ୍ରଶ୍ନ। Who found ICT, Indian Club of Tokyo? ଏଇଟା ଆଇଏନ୍ଏ ସମୟର ପିଲାମାନେ ଲିଙ୍କ କ୍ୱେଶ୍ଚିନ୍ ହେବ। କିଏ ଇଣ୍ଡିଆନ୍ କ୍ଲବ୍ ଅଫ୍ ଟୋକିଓ ପ୍ରତିଷ୍ଠା କରିଥିଲେ? ରାସବିହାରୀ ବୋଷ, ମୋହନ ସିଂ, S C Bose, none of the above. Subhash Chandra Bose, S C Bose, none of the ଭିତରୁ କିଏ ଏଥିରୁ ନୁହେଁ। 18ର ପିଲାମାନେ ହେଉଛି ଏ ଉତ୍ତର, ରାସବିହାରୀ ବୋଷ। ରାସବିହାରୀ ବୋଷ ପ୍ରତିଷ୍ଠା କରିଥିଲେ ଇଣ୍ଡିଆନ୍ କ୍ଲବ୍ ଅଫ୍ ଟୋକିଓ, ଜାପାନର ଟୋକିଓ ସହରରେ ପିଲାମାନେ। ତାପରେ ଆମେ ଦେଖିବା 19 ନମ୍ବର ପ୍ରଶ୍ନ। Where formed INC, Indian National Army? Sorry, Indian National Congress ଏଠି ଦେଇଦେଇଛି, କିନ୍ତୁ ବ୍ରାକେଟରେ ଇଣ୍ଡିଆନ୍, ପ୍ରିଣ୍ଟ ମିଷ୍ଟେକ୍। ତ ପିଲାମାନେ, ଏଠି ଆଇଏନ୍ଏ କରିବେ, ଆଇଏନ୍ସିଟା ଆଇଏନ୍ଏ କରିବେ। Where formed INA? କେଉଁଠି ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ପ୍ରତିଷ୍ଠା ହେଇଥିଲା? ଇଣ୍ଡିଆ, ବର୍ମା, ସିଙ୍ଗାପୁର, ଜର୍ମାନୀ। ତ ପିଲାମାନେ, ଏଇଟା 19 ନମ୍ବରର ଉତ୍ତରଟି ହେବ ସି, ସିଙ୍ଗାପୁର। ସିଙ୍ଗାପୁରରେ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିଟା ସୁଭାଷ ଚନ୍ଦ୍ର ବୋଷଙ୍କ ନେତୃତ୍ୱରେ ହେଇଥିଲା। ତାପରେ ଦେଖିବା ପିଲାମାନେ, 20 number. In which of the year Subhash Chandra Bose took The charge of INA. କେଉଁ ମସିହାରେ ସୁଭାଷ ଚନ୍ଦ୍ର ବୋଷ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିର ଦାୟିତ୍ୱ ନେଇଥିଲେ? ଜୁଲାଇ 1942, ଜୁଲାଇ 1943, ଜୁଲାଇ 1944, ଜୁଲାଇ 1945। 20 ନମ୍ବରର ଉତ୍ତରଟି ଖଣ୍ଡିକ ହେବ ବି, ଜୁଲାଇ 1943 ମସିହାରେ। ଜୁଲାଇ ମାସ 1943 ମସିହାରେ ସୁଭାଷ ଚନ୍ଦ୍ର ବୋଷ ଆଇଏନ୍ଏର ଚାର୍ଜ ନେଇଥିଲେ ସର୍ବୋଚ୍ଚ ନେତା ଭାବରେ। ମୁଁ ଆଶା କରୁଛି ମୋର ଏହି ଆଲୋଚନା ଆପଣମାନଙ୍କର ଆଗାମୀ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସହାୟକ ହେବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ପ୍ରତିଯୋଗିତାମୂଳକ ଗ୍ରୁପରେ ସେୟାର କରନ୍ତୁ। ବନ୍ଦେ ମାତରମ୍।